ପୁରାଣ ପ୍ରସିଦ୍ଧ ଗନ୍ଧମାର୍ଦ୍ଦନ ପାଦଦେଶରେ ନୃସିଂହନାଥ ମହାପ୍ରଭୁଙ୍କ ବିରାଜମାନ। ଗନ୍ଧମାର୍ଦ୍ଦନ ଶିଖରରେ ଆବାହମାନ କାଳରୁ ମା ଦୂର୍ଗେଇ ଦେବୀଙ୍କ ପୀଠ ଅବସ୍ଥିତ। ବରଗଡ଼ ଜିଲ୍ଲା ପଦମପୁର ଉପଖଣ୍ଡ ପାଇକମାଲ ବ୍ଲକ ମିଠାପାଲ ପଞ୍ଚାୟତରୁ ମନଭଙ୍ଗ ଡ୍ୟାମ୍ ଦେଇ ମାଙ୍କ ପୀଠକୁ ଶ୍ରଦ୍ଧାଳୁ ଭକ୍ତମାନେ ଦର୍ଶନ କରିବା ପାଇଁ ଯାଇଥାନ୍ତି। ଚଳିତ ବର୍ଷ ମା ଦୂର୍ଗେଇ ଦେବୀଙ୍କ ପୂଜୋତ୍ସବକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ରଞ୍ଜିତ ମଲ୍ଲିକଙ୍କ ସଭାପତିତ୍ୱରେ ଏକ ବୈଠକ ମନଭଙ୍ଗ ଡ୍ୟାମ୍ଠାରେ ଅନୁଷ୍ଠିତ ହୋଇଥିଲା। ଆସନ୍ତା ଡିସେମ୍ବର 14ରୁ 15 ତାରିଖ ଯାଏଁ ଦୁର୍ବେଇ ଖୋଲ ଯାତ୍ରା ହେବ ବୋଲି ମା ଦୂର୍ଗେଇ ଦେବୀ ପୂଜା ପରିଚାଳନା କମିଟି ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ପୂଜା କିପରି ହେବ, ଶାନ୍ତି ଶୃଙ୍ଖଳା, ଭକ୍ତମାନଙ୍କ ପାଇଁ ସୁବ୍ୟବସ୍ଥା, ଦେବୀଙ୍କ ମନ୍ଦିର ଓ ପାଞ୍ଚପାଲିରେ କିପରି ବିକଶିତ ହେବ, ସେ ଦିଗରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ଏନେଇ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ମନଭଙ୍ଗ, କୁଡ଼ାରୀପସା, ଲାଉଡ଼ମାଲ, ମୋତିପାଲି, ପତ୍ରାପାଲି, ପିପଲଖିଣ୍ଟା, ବିଜୟନଗର, ଲୁକୁପାଲି, ମନ୍ମଥପାଲି, ନୂଆଗାଁ ଓ ମିଠାପାଲି ଗ୍ରାମ ପଞ୍ଚାୟତର ଜନସାଧାରଣ ଏହି ବୈଠକରେ ଅଂଶଗ୍ରହଣ କରି ଆଲୋଚନା କରିଥିଲେ। ଏହି ଯାତ୍ରାରେ ଆଖପାଖ ଅଞ୍ଚଳ ତଥା ପଡ଼ୋଶୀ ରାଜ୍ୟ ଛତିଶଗଡ଼ରୁ ମଧ୍ୟ ବହୁ ଶ୍ରଦ୍ଧାଳୁ ଭକ୍ତ ସମାଗମ ହୋଇଥାଏ। ଏହି ପୂଜାକୁ ସୁପରିଚାଳନା କରିବା ପାଇଁ ମା ଦୂର୍ଗେଇ ଦେବୀଙ୍କ ପୂଜା ପରିଚାଳନା କମିଟି ସଭାପତି ମଧୁସୂଦନ ପାଣ୍ଡେ ଅଞ୍ଚଳର ଜନସାଧାରଣଙ୍କୁ ନିବେଦନ କରିଛନ୍ତି। ଏହି ବୈଠକରେ ଉପସଭାପତି ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ସମ୍ପାଦକ ବେଣୁଧର ମଲ୍ଲିକ, କୋଷାଧ୍ୟକ୍ଷ ହିରଣ୍ୟ ମଲ୍ଲିକ, ପୂଜାରୀ ସୁଭାଷ ମଲ୍ଲିକ, ସବିତା ମଲ୍ଲିକ, ନାରାୟଣ ମଲ୍ଲିକ, ତ୍ରିନାଥ ମଲ୍ଲିକ, ଗୋପାଳ ଦାସ ସମେତ ଅନ୍ୟାନ୍ୟ ଅନେକ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ।
ମଧୁସୂଦନ ପାଣ୍ଡେ, ପିତା ଚଞ୍ଚଳ ପାଣ୍ଡେ, ନିବାସୀ ପିପଲଖୁଣ୍ଡା, ପୋଷ୍ଟ ମିଠାପାଲି, ଥାନା ତହସିଲ ପାଇକମାଲ, ଜିଲ୍ଲା ବରଗଡ଼ ଅଧିବାସୀ ଅଟେ। ଆଉ ବର୍ତ୍ତମାନ ସ୍ଥିତିରେ ଗନ୍ଧମାର୍ଦ୍ଦନ ପାଦଦେଶରେ ମା ଦୁର୍ଗେ ଦେବୀ ତୃତୀୟ ଯୁଗରୁ ସେ ଆବିର୍ଭାବ ହେଇଛନ୍। ଆଉ ସେ ଆବିର୍ଭାବ ହେଲା ପରେ ମନବଙ୍ଗ ଗୌତିଆ ଧନୁର୍ଜୟ ଗୌତିଆ ମହୋଦୟଙ୍କୁ ସେଟା ନିର୍ଦ୍ଦେଶନା ଦେଇଥିଲେ, ସ୍ୱପ୍ନ ମାଧ୍ୟମରେ ସେ ଜଣାଇଥିଲେ ଯେ ପାଞ୍ଚପାଲି ବୋଲିକରି ଯେନ୍ଟା ଅଛି ମନଭଙ୍ଗ ଏବଂ ମନଭଙ୍ଗର ପାଲି ହେଉଛି ନୂଆଗାଁ, ପିପଲଖୁଟାର ପାଲି ହେଉଛି ବିଜୟନଗର ଲୁକୁପାଲି ଏବଂ ମନବତପାଲି, କୁଢ଼ାରୀ ଫସା, ଲୋଡ଼ମାଲ, ମତିପାଲି, ପତରାପାଲି, ଇ ସମସ୍ତ ଗ୍ରାମକେ ନେଇକରି ପାଞ୍ଚପାଲି ବୋଲି ବୁଝାସି। ଆଉ ସେଟା 2018ରେ ମୋତେ ଗୋଟେ ମା ଦୁର୍ଗା ଦେବୀ ପରିଚାଳନା କମିଟିର ସଭାପତି ଭାବେ ସମସ୍ତେ ତାଙ୍କର ମନୋନୀତ କ୍ରମେ ଚୟନ କଲେ। ଆଉ ସେହି ଦିନ ମୁଁ ଏଇ କାର୍ଯ୍ୟକ୍ରମକେ ନିର୍ବାହ କରି ଆସୁଛେ। ଆଉ ସେ ଦୃଷ୍ଟିକୋଣରୁ ଦେଖବାର୍ ଲାଗି ଗଲେ ଦେଖୁନ୍, ଇ ପାଞ୍ଚପାଲିର ପୂଜା ଆଉ ଇ ପାଞ୍ଚପାଲିର ଅକ୍ଷତ, ଇ ପାଞ୍ଚପାଲିର ଫୁଲ ପୁଷ୍ପ ଯାଇକରି ପୂଜନ ଉତ୍ସବ ହେସି। ଆଉ ସେ ପୂଜାଟା ଆଦିକନ୍ଦ ସମାଜର ଯେନ୍ଟାକି ଶ୍ରେଷ୍ଠ ପୂଜକ ଥିଲେ ନବୀନ ମଲ୍ଲିକ, ସ୍ୱର୍ଗତ ନବୀନ ମଲ୍ଲିକ, ତାଙ୍କର ସୁପୁତ୍ର ସୁଭାଷ ମଲ୍ଲିକ, ଅନିରୁଦ୍ଧ ମଲ୍ଲିକ, ନକୁଲ ମଲ୍ଲିକ, ତ୍ରିନାଥ ମଲ୍ଲିକ ଏବଂ ଗୋକୁଲ ମଲ୍ଲିକ, ଆଉ ଇ ସମସ୍ତ ମଲ୍ଲିକ ପରିବାରକେ ନେଇକରି ପୂଜା ଅର୍ଚ୍ଚନା ନିର୍ବାହ ହେସି। ଆଦିକନ୍ଦ ସମାଜର ଭିତ୍ତିକ ଭିତରେ ପୂଜା ହେସି। ଆଉ ସେହି ପୂଜାକି ପାଞ୍ଚପାଲିର ଜନସାଧାରଣ, ଭଦ୍ରବ୍ୟକ୍ତି ସମସ୍ତଙ୍କର ମାଧ୍ୟମ ଉଦ୍ୟମ ବା ତାଙ୍କର ଅକ୍ଳାନ୍ତ ପରିଶ୍ରମରେ ପୂଜା ହେସି। ଆଉ ଏଇ ପୂଜାଟା ଆସନ୍ତା 14 ତାରିଖ ଆମର ପୂଜା ଅଛି। 14 ତାରିଖ ପାହାଡ଼କେ ଚଢ଼ମା, 15 ତାରିଖ ସେନୁ ଅବତରଣ କରବାରଟେ। ଆଉ ଉପାସନାଟା ତ ଆମର 13 ତାରିଖ ଅଛେ, କିନ୍ତୁ ପୂଜାଟା ମୁଖ୍ୟ ପୂଜା ହେଉଛି ଆମର 14 ତାରିଖ। ଆଉ 14 ତାରିଖ ଦିନ ପ୍ରାତଃକାଳରେ ପୂଜା ଅର୍ଚ୍ଚନା ଆରମ୍ଭ ହେବା, ସନ୍ଧ୍ୟାରେ ମାଙ୍କର ଧୁମଧାମ ଆକାରରେ ପୂଜା ହେବା, ରାତ୍ର ଯେନ୍ଟାକି 12ଟାରେ ମାଙ୍କର ନିକଟରେ ବଲି ଭୁଜା ହେବା। ଆଉ ସେ ବଲି ଭୁଜା ହେନ୍ତା ସାଧାରଣ କଥା ନେଇ, ସେ ଯାହାକି ଭକ୍ତମାନଙ୍କ ତାଙ୍କର କାମନା ସିଦ୍ଧି ହେସି। ଆଉ ସେମାନେ ବଲି ଭୁଜା ଆଣିକରି ଦେସନ୍ ଆଉ ତାଙ୍କର କାମନାକେ ସିଦ୍ଧି କରି ଯାଏସନ୍। ଆଉ ହେନ୍ତା କେ ସ୍ୱଇଚ୍ଛାରେ କି ହେନ୍ତା କିଛି ମାନେ ଇ ଭାବେ ହେନ୍ତା ନାଇଁ ଦେନ୍, ସମସ୍ତଙ୍କର କାମନା ସିଦ୍ଧି ହେଲା ପରେ ଆଣିକରି ଦେସନ୍। ଆଉ ଇ ପୂଜାଟା ଦେଖୁନ୍, ଆଜିର କଥା ନାଇଁ, ସେ ତୃତୀୟ ଯୁଗର କିମ୍ବଦନ୍ତୀ। ଆଉ ସେନ ପ୍ରତିଷ୍ଠିତ ଦେବୀ ତାଙ୍କର ଯେନ୍ ସଶକ୍ତିକେ ମାନେ ଶକ୍ତି ପ୍ରଦର୍ଶନ କରୁଛନ୍, ସେଟା ସମସ୍ତଙ୍କର ବିଶ୍ୱାସ ଭରସା ଅଛି। ଆଉ ସେଥିର୍ଲାଗି ବୋଲିକରି ଲକ୍ଷାଧିକ ଲୋକ ଭିଡ଼ ହେସନ୍ ଆଉ ଲକ୍ଷାଧିକ ଲୋକ ଭିଡ଼ ହେସନ୍। କିନ୍ତୁ ଆଜି ତକ୍ ବି ମୁଇଁ ଦେଖ୍ସି, ଇ ଜାଗାରେ ଓଡ଼ିଶା ସରକାର ବି ଦୃଷ୍ଟି ଆକର୍ଷଣ ନାଇଁ କରବାର୍, ଯେନ୍ଟାକି ଲାଇଟ୍ର ବ୍ୟବସ୍ଥା, ସିଢ଼ିର ବ୍ୟବସ୍ଥା ହେବାର କଥା। ଇଟା ଗୋଟେ ମୁଇଁ ମୋର୍ ମନ ଭିତରେ କଳ୍ପନା ଜଳ୍ପନା ଆସି। ଆଉ ଠିକ୍ ଅଛେ, ମା ଦିନେ ସେ ସୁବ୍ୟବସ୍ଥା ଯାତ୍ରୀମାନଙ୍କର କରବେ। ଆଉ ମୋର୍ ପଶ୍ଚିମ ଓଡ଼ିଶା ବା ଇ ଅଞ୍ଚଳବାସୀକେ ମୋର ବହୁତ ବହୁତ ସ୍ୱାଗତ। ସେମାନେ ଆସିକରି ପୂଜା ଅର୍ଚ୍ଚନାରେ ଯୋଗଦାନ କରୁନ୍ ଆଉ ଶାନ୍ତି ଶୃଙ୍ଖଳାକେ ରକ୍ଷା କରୁନ୍। ଏଇଟା କମିଟି ପକ୍ଷରୁ ବହୁତ ବହୁତ ବିନମ୍ର ଅନୁରୋଧ। ଆଉ ବିଶେଷ ଜାଗାରେ ମୋତେ ଆଉ କିଛି ଭାଷଣ ମାରବାର ନାଇଁନ। ଦେଖୁନ୍, ବହୁତ ଗୋଟେ ସୌଭାଗ୍ୟଶାଳୀର କଥା ଯେ ଆଜି ଗନ୍ଧମାର୍ଦ୍ଦନ ପାଦ ଦେଶରେ ମା ଦୁର୍ଗା ଦେବୀଙ୍କର ମନ୍ଦିର।
ଆଉ ସେଟା ସ୍ୱଇଚ୍ଛାରେ ଆବିର୍ଭାବ ହେଇଛନ୍। ଆଉ ଯେନ୍ଟାକି ପ୍ରଭୁ ନରସିଂହ ଭଗବାନଙ୍କର ପାର୍ଶ୍ୱ ଦେବୀ ନା, ସେ ଶ୍ରେଷ୍ଠ ଦେବୀ। ଆଉ ଲୋକ ଇତିହାସ, ଐତିହ୍ୟ ବା ଇତିହାସରେ କହେସନ୍ ଯେ ଇ ପାରିରେ ପ୍ରଭୁ ନରସିଂହ ଭଗବାନ ଜଗିଛନ୍ ଆଉ ସେ ପାରିରେ ପ୍ରଭୁ ଲକ୍ଷ୍ମଣ ଜଗିଛନ୍, ଯେନ୍ଟାକି ହରିଶଙ୍କର ବାବା କହୁଛନ୍। ଆଉ ମାତା ଦୁର୍ଗେଇ ବଡ଼ି ହଉଛନ୍ ସୀତା ଦେବୀ ଲକ୍ଷ୍ମୀ। ଆଉ ମୂଷିକ ଦୈତ୍ୟକି ମାନେ ଜବ ତକ୍ ବିନାଶ ନି କରବାର ପର୍ଯ୍ୟନ୍ତ ସେମାନେ ଜଗି ରହିଛନ୍ ବୋଲିକିରି ଏଇଟା ଐତିହ୍ୟ ବା ଇତିହାସରେ ଅଛେ। ଆଉ ଏଇଟା ଆପଣମାନେ ବି ସମସ୍ତେ ଜାଣିଛନ୍। ଆଉ ସେଥିର୍ଲାଗି ମୁଇଁ ଅଞ୍ଚଳବାସୀକେ ବହୁତ ବହୁତ ସ୍ୱାଗତ ହେ। ଆସନ୍ତା 14, 15କେ ଆସିକରି ଫେଷ୍ଟିଭାଲରେ ଯୋଗଦାନ କରୁନ୍ ଆଉ ସମସ୍ତଙ୍କର ଆଶୀର୍ବାଦ ପୂରଣ ହେବା ଆଉ ଧର୍ମ ବା ପୁଣ୍ୟ ଅର୍ଜନରେ ଭାଗିଦାର ହନ୍ ବୋଲି ମୋର କମିଟି ପକ୍ଷରୁ ବା ଏଇ ପାଞ୍ଚପାଲି ପକ୍ଷରୁ ମୁଁ ବହୁତ ବହୁତ ଆପଣମାନଙ୍କୁ ଅନୁରୋଧ କରୁଛେ।